ସଞ୍ଜୟ ଦାସବର୍ମାଙ୍କୁ ଭଲ ଭାବେ ଆପଣ ଜାଣିଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ନେତା। ଲମ୍ବା ସମୟ ଧରିକି 2019 ନିର୍ବାଚନରେ ପରାଜିତ ହେବା ପରେ ବିଜୁ ଜନତା ଦଳର ଯଦି କିଏ ପ୍ରଥମ ନେତା, ଉପେକ୍ଷିତ ନେତା, ସେ ହେଉଛନ୍ତି ସଞ୍ଜୟ ଦାସବର୍ମା। ଦଳ ଭିତରୁ ତାଙ୍କୁ ପୁରା ସାଇଡ୍ କରିଦିଆଯାଇଥିଲା। ଦଳର କୌଣସି କାର୍ଯ୍ୟକ୍ରମରେ ସଞ୍ଜୟ ଦାସବର୍ମାଙ୍କୁ ନା ପାଣ୍ଡିଆନ ବାବୁ ଡାକୁଥିଲେ, ନା ତାଙ୍କୁ ଦଳ କୌଣସି କାର୍ଯ୍ୟକ୍ରମରେ ଗ୍ରହଣ କରୁଥିଲା। ଅଣନିଶ୍ୱାସୀ ହେଇକି ଥିଲେ ସଞ୍ଜୟ ଦାସବର୍ମା। ଶେଷରେ ପାଣ୍ଡିଆନ ବାବୁଙ୍କର ନିର୍ଦ୍ଦେଶରେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଛାଡ଼ିକି ସେ ଆସିକି ଆଉ ଏକ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ିଲେ ଏବଂ 2024ରେ ମଧ୍ୟ ପରାଜିତ ହେଲେ। ଯଦି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ସଞ୍ଜୟ ଦାସବର୍ମା 2024ରେ ନିର୍ବାଚନ ଲଢ଼ିଥାନ୍ତେ, ହୁଏତ ଏଥର ନିର୍ବାଚନ ଜିତି ଯାଇଥାନ୍ତେ। କିନ୍ତୁ ପାଣ୍ଡିଆନ ବାବୁଙ୍କର ଯେଉଁ ହିସାବ ନିକାଶ ଅଛି ଭାରତୀୟ ଜନତା ପାର୍ଟି ସହିତ, ଆଉ ବିଜୁ ଜନତା ଦଳର କିଛି ନେତାଙ୍କର ପତା କାଟିବାର ଥିଲା, ପାଣ୍ଡିଆନ ବାବୁ ଏଥିରେ ସଫଳ ହେଲେ ଆଉ ସଞ୍ଜୟ ଦାସବର୍ମା ସଫର ମଧ୍ୟ ହେଲେ।